Cabinet Odisha District Police Ministerial Service Method of Recruitment and Condition of Service Working under District Police Office Rule 2021 ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି। କୋଭିଡ ପ୍ୟାଣ୍ଡେମିକ୍ ପାଇଁ ଅପର ଏଜ୍ ଲିମିଟକୁ 38 ଇୟର୍ସକୁ ବଢ଼େଇଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀରେ ମଧ୍ୟ ରିଲାକ୍ସେସନ୍ ଦିଆହେଇଛି। ସେଭଳି।
Hello friends, my Odia update ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ରୁଲ୍ 2021କୁ ଅନୁମୋଦନ ପାସ୍ କରିଛନ୍ତି ବା ଅନୁମୋଦନ ଦେଇଛନ୍ତି କି ଏହାକୁ ଆପଣଙ୍କ ରିକ୍ରୁଟମେଣ୍ଟ ରୁଲ୍କୁ ପାସ୍ କରିଛନ୍ତି କି ବହୁତ ଜଲ୍ଦି ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଅଣାଯାଉ ଏବଂ ଏଥିରେ ଆପଣଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିବ। ଯେହେତୁ ଆପଣଙ୍କର ଦୀର୍ଘ 3ରୁ 4 ବର୍ଷ ହେଲାଣି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ନାହିଁ। ଶେଷଥର ପାଇଁ ଆପଣଙ୍କ 2018ରେ ଆସିଥିଲା ରିକ୍ରୁଟମେଣ୍ଟ, ତା ପରଠାରୁ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ନାହିଁ। ଏବଂ ଏଥିରେ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ମଧ୍ୟ ରହିଛି। ବହୁତ ସାରା ପିଲା ବର୍ତ୍ତମାନ ମଧ୍ୟ ଆଶା ଭରସାର ସହିତ ରହିଛନ୍ତି, ଯାହାକି ଆପଣଙ୍କର ବୟସ ସୀମାକୁ କୋହଳ କରିବ କି ନାହିଁ। କାହିଁକି ନା ତା ଦେଖନ୍ତୁ, ଯେଉଁ କରୋନା ସମୟ ରହିଲା, ଦୀର୍ଘ ଆପଣଙ୍କର 2 ବର୍ଷ କରୋନା ରହିଲା। ଏଇ ଯେଉଁ କରୋନା ରହିବା ଯୋଗୁଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଉ, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉ ଏବଂ ଏଥିରେ ଆପଣଙ୍କର କୌଣସି ନୋଟିଫିକେସନ୍ ହେଉ, କୌଣସି ବି ଏଥିରେ ଆପଣଙ୍କର ଆସିଲାନି। ଯାହାଫଳରେ ବହୁତ ସାରା ପିଲା ଆପଣଙ୍କର ଯେଉଁମାନେ କି ପ୍ରିପାରେସନ୍ ହେଉଥିଲେ ଡିଫେନ୍ସ ଲାଇନ୍ ପାଇଁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ୱେଟ୍ କରି ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ନିଜ ପ୍ରାକ୍ଟିସକୁ ବଜାୟ ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ରୁଲ୍ର କୌଣସି ବି ଗୋଟିଏ ନୋଟିଫିକେସନ୍ ଆସିନି। ବାରମ୍ବାର ରୁଲ୍ ଚେଞ୍ଜ ହେଲା, ରୁଲ୍ ଚେଞ୍ଜ ପରେ ସିଲାବସ୍ ଚେଞ୍ଜେସ୍ ହେଲା, ସିଲାବସ୍ ଚେଞ୍ଜେସ୍ ପରେ ପ୍ରତ୍ୟେକ ଆପଣଙ୍କର ଗାଇଡ଼ଲାଇନ୍କୁ ଚେଞ୍ଜ କରାଯାଉଛି, କିନ୍ତୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁନି। ଯଦି ବା ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସିବ, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ? ଯେଉଁ ଆପଣଙ୍କର ପୂର୍ବରୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁଥିଲା, SEBC ଏବଂ SC, ST category, ଏଥିରେ ଆପଣଙ୍କର 5 ବର୍ଷ ଏଥିରେ ଆପଣଙ୍କର ରିଲାକ୍ସେସନ୍ ମିଳୁଥିଲା। ସେହିପରି ଆପଣଙ୍କର UR category ମାତ୍ର 23 ବର୍ଷ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର କରୋନା ରହିଲା, ଏଥିପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ଏ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଛି। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଲେ ବହୁତ ସାରା ପିଲା ଯେଉଁ ଆପଣଙ୍କର ଆଶା ଭରସା ସହିତ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପୋଲିସର ଡିଫେନ୍ସ ଲାଇନ୍ରେ ଯିବାକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ଏକ ଆଶା ଭରସା ସହିତ ନିଜର ପ୍ରିପାରେସନ୍କୁ ବଜାୟ ରଖିବେ ଏବଂ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟରେ ସେମାନେ ସାମିଲ ହେବେ। କିନ୍ତୁ ଏଥିରେ ଆପଣଙ୍କର ଦେଖନ୍ତୁ, ଯେଥିରେ ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଯେଥିରେ ଆପଣଙ୍କର କହିଛନ୍ତି, ତ ଏଥିରେ ଆପଣଙ୍କର ବୟସ ସୀମାକୁ କୋହଳ କରାଯିବ କହିଛନ୍ତି। କିନ୍ତୁ ତ ଏଥିରେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଉଛି, ଓଡ଼ିଶା ପୋଲିସରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ, ଏସବୁ ମିଳିବ ବୋଲି। କିନ୍ତୁ ଏଥିରେ ଆପଣଙ୍କର ମୁଖ୍ୟ ଶାସନ ସଚିବ ଯେଉଁ କହିଛନ୍ତି, ଏଥିରେ ଆପଣଙ୍କର କୌଣସି ବି ଓଡ଼ିଶା ପୋଲିସକୁ ସ୍ପେଶାଲାଇଜ୍ ଗୋଟେ କହିନାହାନ୍ତି ଏବଂ ଓଡ଼ିଶା ପୋଲିସରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ବୋଲି ମଧ୍ୟ କହିନାହାନ୍ତି। କିନ୍ତୁ ଆପଣଙ୍କର ଆମେ କେବେ କନଫର୍ମ ହେବା? ଯେବେ ଆପଣଙ୍କର ଇଏ ତ ବର୍ତ୍ତମାନ ଆପଣଙ୍କ ରୁଲ୍କୁ ଅନୁମୋଦନକୁ ବା ଆପଣଙ୍କ ଯେଉଁ ରୁଲ୍ ରହିଥିଲା, ରୁଲ୍କୁ ଆପଣଙ୍କର ଅନୁମୋଦନ ଦେଇଛନ୍ତି। ଆମେ କେବେ କନଫର୍ମ ହେବା? ଯେଉଁ ସମୟରେ ଆପଣଙ୍କର ରିକ୍ରୁଟମେଣ୍ଟ ରୁଲ୍ ନୋଟିଫିକେସନ୍ ଆସିବ, ଯାହାକି ଆପଣଙ୍କ ଭ୍ୟାକେନ୍ସି ଲିଷ୍ଟ ସହିତ କମ୍ପ୍ଲିଟଲି ଡିଟେଲ୍ସ ଆସିବ କି ଆପଣଙ୍କର ଏତିକି ଭ୍ୟାକେନ୍ସି ରହିଛି ଆପଣଙ୍କ ଜିଲ୍ଲାରେ କିମ୍ବା ଆପଣଙ୍କର ବାଟାଲିୟନରେ ଏତିକି ଭ୍ୟାକେନ୍ସି ରହିଛି ଏବଂ ଏତିକି ଏତିକି, ତାପରେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହିବ ସେଥିରେ ଆପଣଙ୍କର ଏଜ୍ କ୍ରାଇଟେରିଆରେ, ସେତେବେଳେ ଆମେ କନଫର୍ମ ହେବା କି ଆମକୁ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ। କିନ୍ତୁ ଆପଣଙ୍କ ମୁଖ୍ୟ ଶାସନ ସଚିବ ଯେଉଁ କହିଛନ୍ତି, କିନ୍ତୁ ଆପଣ ଓଡ଼ିଶା ପୋଲିସ ପାଇଁ ଆପଣଙ୍କର ସ୍ପେଶାଲ ଦିଆଯିବ କି ନାହିଁ, ଏଥିରେ ଆପଣଙ୍କୁ ମିଳିବ କି ନାହିଁ, ସେ ଅନୁସାରେ କୌଣସି ବି ତଥ୍ୟ କୁହାଯାଏ ନାହିଁ। ଏବଂ ବହୁତ ସାରା ଭାଇରାଲ୍ ହେଉଛି ଏଥିରେ ଆପଣଙ୍କର ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ମିଳିଯିବ ବୋଲି। କିନ୍ତୁ ମୁଁ ଏଥିରେ କନଫର୍ମ ନୁହଁ, କାହିଁକିନା ଦେଖନ୍ତୁ, ଆମେ ଗୋଟିଏ ଅଫିସିଆଲ ନୋଟିଫିକେସନ୍କୁ ଆମେ ଫଲୋ କରିବା ଏବଂ ଯିଏ ଯାହା କହିଦେବା ଏବଂ ବିଭିନ୍ନ ୟୁଟ୍ୟୁବରେ ଯାହା ଆମେ କହୁଛନ୍ତି ସେମାନଙ୍କୁ ଆମେ ଫଲୋ କରିବା, ଏହା ଆପଣଙ୍କ ମୋ ପାଇଁ ଠିକ୍ ନୁହଁ। ଏବଂ ମୁଁ ଯାହା ଆପଣଙ୍କୁ କୁହେ, ଯାହାକି ଆପଣଙ୍କର ଯାହା ବି ଆପଣଙ୍କର ମୁଁ କିଛି ଜାଣିଲା ପରେ ହିଁ ଏବଂ ଅଫିସିଆଲ ନୋଟିଫିକେସନ୍କୁ ଫଲୋ କରିଲା ପରେ ହିଁ ମୁଁ ଆପଣଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଦେଇପାରିବି। କିନ୍ତୁ ଆପଣଙ୍କର ଯେଉଁ ବହୁତ ପିଲା ମୋତେ ପଚାରିଥିଲେ ଯେ ଓଡ଼ିଶା ପୋଲିସରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବର୍ତ୍ତମାନ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ଯେଉଁ ପାସ୍ ହେଇଛି, ଏଥିରେ ଆପଣଙ୍କର ମିଳିଛି କି? ତ ଏଥିରେ ମୁଁ କନଫର୍ମ ନୁହଁ, କାହିଁକି ନା ଏଥିରେ ଆପଣ ଓଡ଼ିଶା ପୋଲିସ ଅଫିସିଆଲ ନୋଟିଫିକେସନ୍ ଯେପର୍ଯ୍ୟନ୍ତ ଆସିନି, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ସେଥିରେ ଆପଣଙ୍କର କ୍ଲିୟରଲି ମେନସନ୍ ହେଇନି, ସେ ପର୍ଯ୍ୟନ୍ତ ଏହାକୁ ଆମେ କନଫର୍ମ ଭାବିବା ନୁହଁ। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁ ଏବଂ ବହୁତ ସାରା ପିଲା ଯେଉଁ ଆଶା ଭରସାରେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନଙ୍କ ଆଶା ବିଶ୍ୱାସ ସହିତ ବର୍ତ୍ତମାନ ଯେଉଁ ଆପଣଙ୍କର ସେଥିରେ ଆପଣଙ୍କର କୌଣସି ବି ତ୍ରୁଟି ନ ହେଉ ଏବଂ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବା ଆବଶ୍ୟକ ଏବଂ ରହିବା ମଧ୍ୟ, କାହିଁକିନା ଏଥିରେ ଆପଣଙ୍କର 2 ବର୍ଷ ଦୀର୍ଘ ଆପଣଙ୍କର 2 ବର୍ଷ କରୋନା ପାଇଁ ଚାଲିଗଲା ଏବଂ ଦୀର୍ଘ 4 ବର୍ଷ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ନାହିଁ। ଏବଂ ଏଥିରେ ଆପଣଙ୍କର ବୟସ ମଧ୍ୟ ଚାଲିଯାଇଛି। ବହୁତ ପିଲାଙ୍କର ଯେଉଁମାନେ କି ୱେଟ୍ କରିଥିଲେ, ଯେଉଁମାନେ କି 18ରେ ଡିସ୍କ୍ୱାଲିଫାଇଡ଼ ହେଇଥିଲେ, ସେମାନେ ମଧ୍ୟ ନିଜକୁ ପ୍ରିପାରେସନ୍ କରୁଥିଲେ। ଏଥିରେ ଆପଣଙ୍କର ବହୁତ ସାରା ପିଲା ଏଥିରେ ଆପଣଙ୍କର ପ୍ରିପାରେସନ୍ ଏବଂ ଆଶା ବିଶ୍ୱାସ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ୱେଟ୍ କରିଛନ୍ତି। ତ ସେଥିରେ ଆପଣଙ୍କର ନ୍ୟୁ ରୁଲ୍ ଆସିଯାଉଛି ଏବଂ ରୁଲ୍କୁ ଅନୁମୋଦନ କରିଛନ୍ତି ଏବଂ ବହୁତ ଜଲ୍ଦି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଏବଂ ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି, କେବେ ଆସିବ, କେବେ ଆସିବ? ଏଇ କେବେ ଆସିବ, ଇଏ ଆପଣଙ୍କର ସରକାରଙ୍କ ଉପରେ ନ୍ୟସ୍ତ। ହଠାତ୍ କିନା ଆପଣଙ୍କର ପଳାଇ ଆସିବ, କାହିଁକି ନା ଦେଖନ୍ତୁ, ଏଥିରେ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ନାହିଁ। ତ ଏଥିରେ ଆପଣଙ୍କର ହଠାତ୍ କିନା ଏକ ନୋଟିଫିକେସନ୍ ଦିଆଯିବ ଏବଂ ନୋଟିଫିକେସନ୍ ପବ୍ଲିଶ କରାଯିବ। ତ ଆପଣମାନେ କ'ଣ କରିବେ ସେଇ ସମୟରେ? ତ ସେଥିପାଇଁ ଆପଣମାନେ ବର୍ତ୍ତମାନଠାରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେହେତୁ ଏଥିରେ ପ୍ରଥମେ ନୂଆ ରୁଲ୍ ଅନୁସାରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ହେବ ଏବଂ ଯଦି ଆପଣଙ୍କର 100 ମାର୍କର ହେବ, ଏଇ ଯେ ଆପଣଙ୍କର ଯଦି ଆପଣମାନେ +2 ଲେଭେଲର ବେସିକ୍ ଅନୁସାରେ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଯଦି ଆମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ, ଫାୟାରମ୍ୟାନ୍ ହେଉ, ଆପଣଙ୍କ ଜେଲ୍ ୱାର୍ଡ଼ରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ +2 ଲେଭେଲରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସେପରି IRB ୱେବସାଇଟ୍ରେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର 10th ବେସିକ୍ରେ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ସେଥିପାଇଁ ଆପଣଙ୍କର 10th ବେସିକ୍ରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ ଆପଣଙ୍କର ଯଦି ସାର୍ଟିଫିକେଟ୍ ଗୁଡ଼ାକ ନାହିଁ, ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ହେଉ, କେସ୍ ସାର୍ଟିଫିକେଟ୍ ହେଉ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣମାନେ ବନେଇ ନିଅନ୍ତୁ। ଯେହେତୁ ଆପଣଙ୍କର ହଠାତ୍ କରି ଆପଣଙ୍କର ଏମ୍ପ୍ଲୟମେଣ୍ଟ ସରି ହଠାତ୍ କରି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ଆପଣଙ୍କର ସାର୍ଟିଫିକେଟ୍ ନେସେସରି ରହୁଛି, ତ ଆପଣମାନେ ସେସବୁ ସାର୍ଟିଫିକେଟ୍କୁ ଆପଣମାନେ ବନେଇ ନିଅନ୍ତୁ। ଏବଂ ଏଥିରେ ଆପଣଙ୍କୁ ମୁଁ କହି ରଖେ, ଯେହେତୁ ଆପଣଙ୍କର ଆଗକୁ ଇଲେକ୍ସନ୍ ମଧ୍ୟ ରହୁଛି, ତ ଇଲେକ୍ସନ୍ ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ଆସିବାର ସମ୍ଭାବନା ବହୁତ ରହୁଛି। ସେଥିପାଇଁ ଆମକୁ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ ଏବଂ ଆମ ପାଖରେ ଯେତିକି ବି ସମୟ ଅଛି ଏବଂ ଯେଉଁ ସମୟ ବର୍ତ୍ତମାନ ଆପଣଙ୍କର ଚାଲିଗଲାଣି, ସେସବୁକୁ ଭୁଲି ଯାଆନ୍ତୁ। କାହିଁକିନା ଏଥିରେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ଆସିଲା ଏବଂ ଏଥିରେ ଆପଣଙ୍କର ଟେଣ୍ଡର ଫାଇନାଲ୍ ହେଲା, ଏସବୁ ବହୁତ ସାରା ଆପଣଙ୍କର ଦିନ ପରେ ଦିନ ଗଡ଼ିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି। କିନ୍ତୁ ଆପଣମାନେ ଏବେଠାରୁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କର ଏକ ଯେଉଁ ଅନୁମୋଦନ ହେଲା, ଅନୁମୋଦନ ପରେ ଆପଣଙ୍କର ନିଶ୍ଚୟ ଏଥିରେ ଆପଣଙ୍କର ପୋଷ୍ଟ ଆସିବ। ତ ଏଥିରେ ପାଇଁ ଆପଣମାନେ ଯେଉଁ ହିସାବରେ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ତାକୁ ଆପଣମାନେ ଆଉ ଅଧିକ ପ୍ରିପାରେସନ୍ କରନ୍ତୁ। ଏବଂ ଯେଉଁ ଆପଣଙ୍କର ବୟସ ସୀମାକୁ କୋହଳ କରାଦିଆଯାଇଛି, ଇଏ ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ବହୁତ ପିଲାଙ୍କର ରିକ୍ୱେଷ୍ଟ ମଧ୍ୟ ରହୁଛି। ଯେହେତୁ ଆପଣଙ୍କର ବୟସ ମୁଖ୍ୟ ଭୂମିକା ଏଥିରେ ଗ୍ରହଣ କରୁଛି, ଦୀର୍ଘ ଆପଣଙ୍କର 4 ବର୍ଷ ଯେହେତୁ ରିକ୍ରୁଟମେଣ୍ଟ ନାହିଁ, ବୟସ ପାଇଁ ବହୁତ ସାରା ପିଲାଙ୍କର ଆଗ୍ରହ ରହୁଛି କି ଏଥିରେ ଆପଣଙ୍କ ବୟସ ସୀମା ଯଦି ଆପଣଙ୍କର କୋହଳ କରାଯିବ, ଆଗୁଆ ନୋଟିଫିକେସନ୍ ଦିଆଯିବ, ତାହେଲେ ସେଇ ଅନୁସାରେ ସେମାନେ ପ୍ରିପାରେସନ୍ କରିବେ। ଏବଂ ଯେ ଆପଣଙ୍କର ସିଲାବସ୍ ମଧ୍ୟ କୌଣସି ପ୍ରକାରର ଫାଇନାଲ୍ କରାଯାଇପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ। ସିଲାବସ୍ ଦିଆଯାଇଛି, ଏଇ ସବଜେକ୍ଟ ପଡ଼ିବ। ଏଥିରେ ଆପଣଙ୍କର ଦିଆଯାଉଛି Odia language, English language, arithmetic, reasoning, situational awareness, basic computer ବିଷୟରେ କ୍ୱେଶ୍ଚିନ୍ ଆସିବ। କିନ୍ତୁ ଏଇ ଯେଉଁ ଆପଣଙ୍କର ସବଜେକ୍ଟ ଗୁଡ଼ାକ ଦେଇଛି, ମନା ନାହିଁ, ଏଥିରେ ଆପଣଙ୍କର କ୍ଲାରିଫାଇ କରାଯାଉନି କି କେଉଁ କେଉଁ ବିଷୟରେ ପାର୍ଟିକୁଲାର ଏଥିରେ ଆପଣଙ୍କର ଏକ୍ଜାମ୍ ଆସିବ। ସେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି, ସେ ମଧ୍ୟ ବହୁତ ପିଲାଙ୍କର ଟେନସନ୍ ରହିଛି, ଆମେ କେଉଁ ବୁକ୍ ପଢ଼ିବୁ, କିପରି ପଢ଼ିବୁ, ଯଦି ଆମେ ପଢ଼ିବୁ କ'ଣ କ'ଣ ବିଷୟ ଆମେ ପ୍ରତି ଧ୍ୟାନ ଦେବୁ, ଏସବୁ ବିଷୟ ଉପରେ ଧ୍ୟାନ ଦେଲେ ଆମେ ପରୀକ୍ଷାରେ ସକ୍ସେସ୍ ହେବୁ। ସେଥିପାଇଁ ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି। ତ ଏଥିରେ ମଧ୍ୟ ଆପଣଙ୍କର କୌଣସି ବି କ୍ଲାରିଫାଇଂ ନାହିଁ। ତ ମୁଁ ଏଥିରେ ଆପଣଙ୍କୁ କହି ରଖେ, ଯେ ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିନି ରିକ୍ରୁଟମେଣ୍ଟର, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ବୟସ ସୀମାକୁ ନେଇ ଏବଂ ସିଲାବସ୍କୁ ନେଇ ଆମେ କୌଣସି ବି ମ୍ୟାଟରରେ ଆମେ କିଛି କହିପାରିବା ନାହିଁ ବି ମୁଁ ମଧ୍ୟ କହିପାରିବି ନାହିଁ। ଏବଂ ଆପଣମାନେ ନିଜର ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ, ନିଜର ଷ୍ଟ୍ରେନ୍ଥକୁ ବଢ଼ାନ୍ତୁ ଏବଂ ପ୍ରାକ୍ଟିସ୍ ଜୋରଦାର କରନ୍ତୁ। ଏବଂ ଆପଣଙ୍କର ପ୍ରିପାରେସନ୍ ରହୁଛି, ଯାହା ବି ଆପଣଙ୍କର ନୋଟିସ୍ ଅନୁସାରେ ଯାହା ବି ଆପଣଙ୍କର କିଛି କିଛି ଆପଣଙ୍କର ଇନଫର୍ମେସନ୍ ଦିଆଯାଇଛି, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଧୈର୍ଯ୍ୟ ହରାନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ବହୁତ ସମୟ ରହିଛି ଏବଂ ଆଗକୁ ମଧ୍ୟ ଆପଣଙ୍କ ପାଖରେ ସମୟ ରହିବ ଏବଂ ଏଇ ଯେଉଁ ସମୟ ରହିଛି, ଏଇ ସମୟକୁ ଆପଣମାନେ ବହୁତ ମୂଲ୍ୟବାନ, ଏଇ ସମୟକୁ ଆପଣମାନେ ହରାନ୍ତୁ ନାହିଁ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର କିଛି ଡିଟେଲ୍ସ ରହିଥିଲା। ତ ଆସନ୍ତୁ, ଆପଣଙ୍କର ମୁଖ୍ୟ ଶାସନ ସଚିବ ଯେଉଁ ଆପଣଙ୍କର କହିଥିଲେ, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ରୁଲ୍କୁ ଯେଉଁ ପାସ୍ କରାଯାଇଛି ଏବଂ ବହୁତ ପିଲାଙ୍କର ରିକ୍ୱେଷ୍ଟ ରହିଥିଲା କି ଆପଣଙ୍କର ଯେଉଁ ଏଥିରେ ଅନୁମୋଦନ ପାସ୍ କରାଯାଇଛି, ଏଥିରେ ଆପଣଙ୍କର ବୟସକୁ ନେଇକି କୌଣସି ରିଲାକ୍ସେସନ୍ ମିଳିବ କି, ଏ ବିଷୟରେ ଭିଡ଼ିଓ ଆଣନ୍ତୁ। ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ଏବଂ ମୋ ଅଭିଜ୍ଞତାରେ ମୁଁ ଯାହା ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କଲି। ଏବଂ ବହୁତ ଜଲ୍ଦି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାର ଅଛି, ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ନିଶ୍ଚୟ ସକ୍ସେସଫୁଲ୍ ହେବେ। ତ ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ ମଧ୍ୟ ଆପଣଙ୍କର ସମୟ ଅଛି, ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।